ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର କଣ୍ଟି ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ। ରାସ୍ତା ମରାମତି କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥାର ଉଦାସୀନତା ପାଇଁ ଆଜି ମରଣଯନ୍ତା ପାଲଟିଛି ଏହି ରାସ୍ତା।
ରାସ୍ତା ତ ପୁରା ଏଠି 3 ବର୍ଷ ହେଲା ପୁରା ଖାଲ ଉଞ୍ଚ ହେଇକି ଗାଡ଼ି ଫାଡ଼ି ଯାଇକି ପୁରା ଗାଡ଼। ବର୍ଷା ଦିନେ ତ ପାଣି ଜମିକି ରାସ୍ତାଘାଟ ପୁରା ଯାଇଥିଲା। ଏଇ ବର୍ଷା ଛାଡ଼ି ଯାଇଛି। ଏ ଗାଢ଼ରେ ତ ଏଇ ମାନେ ଏ ଡେଲିଭରି ଫେଲିଭରି ଯେଉଁ ଲୋକ ଯାଉଛନ୍ତି, ଏଇ 108 ଆମ୍ବୁଲାନ୍ସ ଯାଉଛି, ଏଇ ହିନସ୍ତା ହେଇକି ଯାଉଛନ୍ତି ସବୁ। ଏଇ ବାଟେ ତ ମେନ୍ ରୋଡ଼ଟା ତାର ସବୁ ସମସ୍ତେ ତ ଧାମନଗର ପାଖରୁ ଯାଜପୁର ଯାଏଁ ଏଇ ବାଟେ ସବୁ ମାଡ଼। ଭଦ୍ରକ ବି ଯାଉଛନ୍ତି ଏ ବାଟେ, ଯାଜପୁର ଯାଉଛନ୍ତି ଏ ବାଟେ, ଧାମନଗର ବି ଏ ବାଟେ। ଏଇଟା ମେନ୍ ରାସ୍ତା।
ବର୍ତ୍ତମାନ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଏପରି ରାସ୍ତାଟା ଏଭଳି ଅବସ୍ଥା ହେଇଛି ଯେଭଳି ଏଭଳି ସାଧାରଣ ଗୋଟେ ଲୋକ ଯିବା ଆସିବା କରିବାକୁ ତ କ'ଣ, କୌଣସି ଗୋଟେ ଏମର୍ଜେନ୍ସି ଦରକାର ପଡ଼ିଲା ବେଳକୁ ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ପାଇଁ ବହୁତ ବି ବଡ଼ ଅସୁବିଧା ହେଉଛି। ଏମିତି ଏଇ ରାସ୍ତାରେ ବି ପଡ଼ିକି 2 ଜଣ ଖଣ୍ଡିଆ ଖାବରା ହେଇକି ବି ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଇଛନ୍ତି।
ରାସ୍ତାର ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ବାରମ୍ବାର ଦାବି ପରେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 2 ପକ୍ଷରୁ ଏହି ରାସ୍ତାର ମରାମତି ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ଆବଶ୍ୟକୀୟ ମରାମତି ନ କରିବାରୁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଠିକା ସଂସ୍ଥା ମରାମତି ନାଁରେ କିଛି କିଛି ସ୍ଥାନରେ ଡଷ୍ଟ ରଖି ବିଲ୍ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ସମସ୍ୟା ବାବଦରେ ମୁହଁ ଖୋଲୁନାହାନ୍ତି ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଅଧୀକ୍ଷଣ ଯନ୍ତ୍ରୀ।
ସାର୍, ମୁଁ ଆସିଲି କୁରିକଣାରୁ। ରାସ୍ତା ଭାରି କଦର୍ଯ୍ୟ। କୁରିଗାଁ ସାର୍, ଭାରି କଦର୍ଯ୍ୟ। ସାଇକେଲ ଓହ୍ଲେଇ ଓହ୍ଲେଇ ଆସିନି, ଗାଡ଼ି ଘୋଡ଼ା ଯାଇପାରି, କେଉଁଠି ଖାଲ, କେଉଁଠି ଉଞ୍ଚ, କେଉଁଠି ଢିପ ସାର୍, ଏଇଭଳିଆ କଦର୍ଯ୍ୟ ରାସ୍ତା ହେଇଛି। ଆଉ ନେତା କହୁଥିଲେ କରିଦେବୁ ସାର୍, ନେତା ଆସୁନାହାନ୍ତି। ଏଇଟା ମାଡ଼ ବେଶୀ ଏଇଟା ନା ସାର୍। ସେ ଯେଉଁ ଡେଲିଭରି କେସ୍ ଏଗୁଡ଼ା ବହୁତ କଦର୍ଯ୍ୟରେ। ଏଇଠି ଖରା ଦିନ ଶୁଖିଲା ହେଲା ବୋଲି ସାର୍ ଟିକେ ଆମେ ଯାଇପାରୁଛୁ। ବର୍ଷା ସିଜନ ସାର୍ ଆମେ ଘରୁ ବାହାରି ପାରୁନୁ।
ଅସୁବିଧା ଭୋଗ କରୁଛନ୍ତି। ଏଠି 5ଟି ପଞ୍ଚାୟତର ଆମେ ଲୋକ ଚଳୁଛୁ। ରଣଜିତି, ସରସଦା ଆଉ କଣ୍ଟି, କୁରିଗାଁ, ଏମିତି 4-5ଟା ପଞ୍ଚାୟତରେ ଆମେ ଚଳୁଛୁ। ଏ ରାସ୍ତା ପଟା ପୋଲ ପାଖରୁ ଧାମନଗର ସଂଯୋଗ ହୋଇଛି ଏବଂ ଆରଡ଼ି କତିକି ବି ତା ସାଙ୍ଗକୁ ଯାଇଛି। ତେଣୁ ଏ ରାସ୍ତା ଆମେ ଏଭଳି ଅସୁବିଧା ଭୋଗ କରୁଛୁ, କିନ୍ତୁ ସରକାର ଆମର ଥାଇକିଣି ଦେଖୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି।
ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଅଧୀକ୍ଷଣ ଯନ୍ତ୍ରୀ ଲମ୍ବୋଦର ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ଅନ୍ୟପକ୍ଷେ ଗ୍ରାମବାସୀମାନେ ଏହି ରାସ୍ତା ଉପରେ ରାସ୍ତାର ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରାଯାଉଥିବା ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏ ବିଷୟରେ ତ୍ୱରିତ ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ନିବେଦନ କରିଛନ୍ତି। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।